7ର ଖବରର ମହାପ୍ରଭାବ, ବାତିଲ୍ ହେଲା ମାଲକାନଗିରି ଜିଲ୍ଲାର ଓଟିଇଟି ପରୀକ୍ଷା। ଗତ ମାସ 29 ତାରିଖରେ ମାଲକାନଗିରି ଜିଲ୍ଲାର 877 ଜଣ ଶିକ୍ଷକ ଓଟିଇଟି ପରୀକ୍ଷା ଦେଇଥିଲେ। ତେବେ ପରୀକ୍ଷା ପୂର୍ବରୁ ମାଲକାନଗିରି ଜିଲ୍ଲାରେ ଉତ୍ତର ପେପର୍ ଭାଇରାଲ୍ ହୋଇଥିଲା। ପରୀକ୍ଷା କେନ୍ଦ୍ରର ବାହାରେ 5000 ଟଙ୍କା ଲେଖାଏଁ ଗୋଟିଏ ଗୋଟିଏ ଆନ୍ସର ସିଟ୍ ବିକ୍ରି ହେଉଥିବା ନେଇ ପ୍ରଥମେ ନ୍ୟୁଜ୍ 7 ଖବର ପ୍ରସାରଣ କରିଥିଲା। ଏହାପରେ ତତ୍ପର ହୋଇଥିଲା ଜିଲ୍ଲା ପ୍ରଶାସନ। ସମସ୍ତ ପରୀକ୍ଷା କେନ୍ଦ୍ରକୁ ଯାଇ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ପରୀକ୍ଷାର୍ଥୀଙ୍କ ଠାରୁ ଅଧିକାରୀମାନେ ଅନେକ ଉତ୍ତର ପେପର୍ ନକଲ ପାଇଥିଲେ। ରାଜ୍ୟ ସରକାରଙ୍କୁ ଏହି ରିପୋର୍ଟ ପ୍ରଦାନ କରିଥିଲେ ମାଲକାନଗିରି ଜିଲ୍ଲାପାଳ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପରେ ମାଲକାନଗିରି ପରୀକ୍ଷା କେନ୍ଦ୍ରରେ ହୋଇଥିବା ପରୀକ୍ଷାକୁ ବାତିଲ କରିବା ସହ ପୁଣି ଥରେ ଏହି ପରୀକ୍ଷା କରିବା ଲାଗି ଘୋଷଣା କରିଛନ୍ତି। ରଞ୍ଜିତ ସାର୍ ରହିଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଅଧିକ ତଥ୍ୟ ପାଇଁ। ରଞ୍ଜିତ, ନ୍ୟୁଜ୍ 7ର ହିଁ ଏ ମହାପ୍ରଭାବ ଦେଖିବା ପାଇଁ ମିଳିଛି, ଆଉ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ପ୍ରିୟଙ୍କା, ଦେଖନ୍ତୁ, ପୂର୍ବରୁ ଯେତେବେଳେ ଆମେ 29 ତାରିଖ ଦିନ ଗତ ମାସରେ ଯୋଉ ପରୀକ୍ଷା ହଉଥିଲା, ସେତେବେଳେ ଏଇ ଯୋଉ କାଗଜ ଆମ ହାତରେ ଲାଗିଥିଲା। ପ୍ରଥମେ ଏଇ କାଗଜକୁ ଆମେ ଦେଖେଇଥିଲୁ ଯେ ଉତ୍ତର ପେପର୍ କିପରି ଭାବରେ ଭାଇରାଲ୍ ହଉଥିଲା, 5000 ଟଙ୍କାରେ ଏଇ ଉତ୍ତର ପେପର୍ ଯୋଉ ବଜାରରେ ବିକ୍ରି ହଉଥିଲା, ଆଉ ଯାହାର ଏକ ନକଲ ମଧ୍ୟ ଆମ ହାତରେ ଲାଗିଥିଲା। କିନ୍ତୁ ପ୍ରଥମେ ଏହାକୁ ଦେଖନ୍ତୁ, ଜିଲ୍ଲା ଶିକ୍ଷା ଅଧିକାରୀ କିନ୍ତୁ ମାନିବାକୁ ନାରାଜ ଥିଲେ। ପରବର୍ତ୍ତୀ ସମୟରେ ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଥିଲୁ। ଜିଲ୍ଲାପାଳଙ୍କୁ ମଧ୍ୟ ଏଇ ଯୋଉ କାଗଜର ନକଲ ଦେଖେଇଥିଲୁ ଏବଂ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଏଡିଏମ୍ ଏବଂ ଯୋଉ ଉପସ୍ଥିତ ଅଧିକାରୀମାନେ ଥିଲେ ତାଙ୍କୁ ମଧ୍ୟ ପଠେଇଥିଲେ ପରୀକ୍ଷା କେନ୍ଦ୍ରକୁ ଏବଂ ସମସ୍ତ ସ୍ଥାନରେ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ଏଡିଏମ୍ ଯିଏ ଥିଲେ ସେ ତାଙ୍କ ହାତରେ ମଧ୍ୟ ଅନେକ ଯୋଉ ଏଇ ସବୁ ଉତ୍ତର ପେପର୍ ଯୋଉ ନକଲ ମଧ୍ୟ ଲାଗିଥିଲା, ଯାହାପରେ ସେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଏବଂ ଯୋଉ ସରକାରଙ୍କୁ ଏ ବାବଦରେ ଜଣେଇଥିଲେ। ଏହାପରେ ବୋର୍ଡ ପାଖରେ ଏହି ତଥ୍ୟ ପହଞ୍ଚିବା ପରେ ବୋର୍ଡ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଯୋଉ ମାଲକାନଗିରି ଯୋଉ ତିନୋଟି ସେଣ୍ଟରରେ ଯୋଉ ଓଟିଇଟି ପରୀକ୍ଷା ହେଇଥିଲା, ତିନୋଟି ଯାକ ସେଣ୍ଟରକୁ ସେ ବାତିଲ କରିଛନ୍ତି। ଯୋଉ ପରୀକ୍ଷାର୍ଥୀମାନେ ସେଠାରେ ପରୀକ୍ଷା ଦେଇଥିଲେ ସେମାନଙ୍କର ଯୋଉ ଗ୍ରହଣ କରାଯାଇ ନାହିଁ ତାଙ୍କର ଇଏକୁ ପୁଣି ଥରେ ସେମାନେ ପରୀକ୍ଷା ଦେବାକୁ ବାଧ୍ୟ ବୋଲି ବୋର୍ଡ ସିଧାସଳଖ ଜଣାଇ ଦେଇଛନ୍ତି। କିନ୍ତୁ ସେ ପରୀକ୍ଷାରେ ଯୋଉମାନେ ଆବସେଣ୍ଟ ଥିଲେ ସେଦିନ ସେମାନେ କିନ୍ତୁ ଆଉ ପରୀକ୍ଷା ଦେଇପାରିବେ ନାହିଁ। ଯେଉଁ 877 ଜଣ ଯୋଉ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ କେବଳ ସେଇମାନେ ହିଁ ପୁନଃ ପରୀକ୍ଷା ଦେବେ ଏବଂ ସେଥିପାଇଁ ଆଉ ଏକ ଯୋଉ ତାରିଖ ଧାର୍ଯ୍ୟ କରାଯିବ ଏବଂ ମାଲକାନଗିରି ଅନ୍ୟତ୍ର ଏହି ପରୀକ୍ଷା କରାଯିବ ବୋଲି ଯାହା ବୋର୍ଡ ତରଫରୁ ସୂଚନା ରହିଛି। ପ୍ରିୟଙ୍କା,
ଧନ୍ୟବାଦ ରଞ୍ଜିତ ସମସ୍ତ ତଥ୍ୟ ପାଇଁ। ରଞ୍ଜିତ ରହିଥିଲେ, ଅଧିକ ତଥ୍ୟ ଦେଉଥିଲେ ଏ ସମ୍ପର୍କରେ।